ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ମ୍ୟୁଜିକ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଏକ ପ୍ରଚେଷ୍ଟା ଜାରି ରଖିଛୁ ଆର୍ ଆର୍ ମ୍ୟୁଜିକ୍ ଚ୍ୟାନେଲ୍ ତରଫରୁ ଓଡ଼ିଶାର ଅନେକ ପ୍ରତିଭାମାନଙ୍କୁ ଆଣି, ସେମାନଙ୍କ ଲୋକଲୋଚନକୁ ଆଣି, ସେମାନଙ୍କ ପ୍ରତିଭାକୁ ଆପଣମାନଙ୍କ ସମ୍ମୁଖରେ ପରିଚୟ ସୃଷ୍ଟି କରିବାର ଉଦ୍ୟମ ପ୍ରୟାସ ଜାରି ରଖିଛୁ, ଯାହାର ନାଁ ରଖିଛୁ ଆମ ଗୌରବ ଆମ ପ୍ରତିଭା। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ସେହି କ୍ରମରେ ଆମେ ଜଣେ କବୟିତ୍ରୀକି ନିମନ୍ତ୍ରଣ କରିଛୁ। ତାଙ୍କ ନାଁ ହେଉଛି ମନୋରମା ମହାନ୍ତି। ଆସନ୍ତୁ ତାଙ୍କ ସହିତ କିଛି ସମୟର ଆଳାପର ବିରତି। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆପଣ କିଭଳି ଭାବେ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ଦେବେ?
ମୁଁ ମନୋରମା ମହାନ୍ତି, ପାରାଦୀପ ନୂଆ ବଜାରରେ ରୁହେ। ଲେଖାଲେଖି କରେ, କବିତା ଲେଖେ, ଗୀତ ବି ଲେଖେ। ସବୁ ଲେଖାଲେଖି କରେ, ଗୀତ ବି ଗାଏ। କରି ମୁଁ ତ ଚାହୁଁଛି କି ଦର୍ଶକ ବନ୍ଧୁମାନଙ୍କୁ ହୃଦୟକୁ ସ୍ପର୍ଶ କରୁ ମୋ ଲେଖା। ମୁଁ ଯେଉଁ ଲେଖା ମୋ ଲେଖିଛି, ସମାଜ ପାଇଁ ହେଉ କିମ୍ବା ପ୍ରେମିକ ପ୍ରେମିକା ପାଇଁ ହେଉ, ପ୍ରତ୍ୟେକ ସମାଜର ପ୍ରତ୍ୟେକ ଦର୍ଶୀ ଜିନିଷକୁ ମୁଁ ଲେଖିକିରି ଉପସ୍ଥାପନା କରେ ମୋ ଲେଖାରେ, କି ଦର୍ଶକମାନଙ୍କ ପ୍ରତି ଲୋକମାନଙ୍କ ପାଖରେ ଯାଇକି ପହଞ୍ଚୁ ମୋ ଲେଖା। ସେଥିପାଇଁ ମୁଁ ଲେଖା ଜାରି ରଖିଛି। ଲେଖିବାକୁ ମୋତେ ବହୁତ ଭଲ ଲାଗେ, ମୁଁ ଲେଖା ଲେଖି କରେ।
ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କର ସମ୍ୟକ ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଲେ, ବହୁତ ଖୁସି ଲାଗିଲା। ସତ ମୁଁ ଗୋଟେ ପ୍ରଶ୍ନ ପଚାରିବି, କାରଣ ସାଧାରଣତଃ ଏ ଯେଉଁ ସାରସ୍ୱତ ଜଗତରେ ବହୁତ ପ୍ରତିଷ୍ଠିତ ପ୍ରତିଭା ଅଛନ୍ତି, ତାପରେ ଅନ୍ୟାନ୍ୟ କର୍ମ କରିବାକୁ ବି ଅନେକ ଲୋକ ଇଚ୍ଛା ପ୍ରକାଶ କରନ୍ତି। କିଏ ଡକ୍ଟର ହେବାକୁ ଇଚ୍ଛା କରେ, କିଏ ଇଞ୍ଜିନିୟର ହେବାକୁ ଇଚ୍ଛା କରେ, କିଏ ବା ପ୍ରଫେସର ହେବାକୁ, ଏମିତି ବିଭିନ୍ନ ପ୍ରକାର କାଟାଗୋରୀ ଲୋକ ଅଛନ୍ତି। କିନ୍ତୁ ଆପଣ ଏ ସାରସ୍ୱତ ଲେଖା କବିତା ପ୍ରତି କାହିଁକି ଆକୃଷ୍ଟ ହେଲେ, ଟିକେ କୁହନ୍ତୁ।
ପ୍ରଥମ କଥା ହେଲା, ମୋତେ ଗୀତ ଶୁଣିବାକୁ ବହୁତ ଭଲ ଲାଗେ। ଛୋଟବେଳୁ ମ୍ୟୁଜିକ୍ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ଛୋଟଟି ବେଳୁ ବି ବହୁତ ଗୀତ ଶୁଣେ, ରେଡ଼ିଓ ଶୁଣେ, ବହୁତ ସମୟ ରେଡ଼ିଓ ଶୁଣେ। ତାପରେ ଗୀତ ପ୍ରତି ମୋର ଗୋଟେ ଦୁର୍ବଳତା ଥିଲା କି ମୋତେ ମ୍ୟୁଜିକ୍ ଲାଗିଲେ ମୁଁ ମନକୁ ମନ ପାଦ ଉଠିଯିବ, ଏମିତିକି ଗୀତ ଗାଇଦେବି। ତାପରେ କବିତା ମନକୁ ମନ ଆସେ। ଛୋଟବେଳୁ ବି ମୋତେ ଛୋଟ ଲେଖା ବହୁତ ଥିଲା। କଲେଜ ବେଳେ ହେଉ କି ସ୍କୁଲ ବେଳେ ହେଉ, ମନେ ମନେ ବସିଲେ ଘରେ ଗୋଟେ କବିତା ମନ ଭିତରେ, ହୃଦୟ ଭିତରେ ସବୁବେଳେ ଗୋଟେ ରହିଥାଏ କି ମୁଁ ଗୋଟେ କବିତା ଲେଖିବି, କି ମୁଁ ଗୋଟେ ଗୀତ ଗାଇବି, ମୁଁ ଗୋଟେ ସିଙ୍ଗର ହେବି, କି ଲୋକମାନଙ୍କୁ କିଛି ମୋ ଗୀତ ଦ୍ୱାରା ହେଉ କିମ୍ବା କବିତା ଦ୍ୱାରା ହେଉ କିଛି ଉପଦେଶ ଦେବି ସମାଜକୁ, ଯାହାଦ୍ୱାରା କି ସମାଜର କିଛି ଶିକ୍ଷା କି ଉନ୍ନତି ହେଇପାରିବ। ସେଥିପାଇଁ ମୋର ଲେଖାକୁ ମୁଁ ଇମ୍ପୋର୍ଟାନ୍ସ ଦେଇଛି ମୋ ଲାଇଫ୍ରେ। ମୋତେ ଲେଖାକୁ ଲେଖିବାକୁ, ବହି ପଢ଼ିବା ପାଇଁ ମୋର ବହୁତ ଇଚ୍ଛା, ଇଣ୍ଟରେଷ୍ଟ ବି ବହୁତ। ମୁଁ ବହୁତ ଟାଇମ୍ ସେୟାର କରେ, ଲେଖା ପ୍ରତି ଧ୍ୟାନ ଦିଏ। ସେଥିପାଇଁ ବିଶେଷ କରି ସୋସାଇଟି ଉପରେ ଲେଖିବା ପାଇଁ ମୋତେ ବହୁତ ଭଲ ଲାଗେ। ଦେଶାତ୍ମକ ବୋଧ ମୋର ବହୁତ କବିତା ଅଛି, ଗୀତ ବି ଅଛି। ବହୁତ କବିତାରେ ବି ମୁଁ ସୋସାଇଟି ଉପରେ ଲେଖିକି ଦେଇଛି କି ସୋସାଇଟିର କିଛି ଭଲ ମନ୍ଦ ବାର୍ତ୍ତା ପହଞ୍ଚାଇବା ପାଇଁ, ସମାଜ ସବୁ ଦର୍ଶକମାନଙ୍କ ପ୍ରତି ହୃଦୟକୁ ଛୁଇଁଲା ଭଳିଆ, ଯେଉଁଟାକି ସମାଜ ଭିତରେ ଘଟୁଛି, ଆପଣମାନେ ଜାଣିପାରୁନାହାନ୍ତି, ସେଥିରେ ମୋ କବିତା ମାଧ୍ୟମରେ, ଗୀତ ମାଧ୍ୟମରେ ମୁଁ ଉପସ୍ଥାପିତ କରିବାକୁ ଚେଷ୍ଟା ଜାରି ରଖିଛି।
ଧନ୍ୟବାଦ, ବହୁତ ବଢ଼ିଆ କଥା କହିଲେ। ସାଧାରଣତଃ ଆପଣ ଜଣେ ଗୃହିଣୀ।
ଆଜ୍ଞା।
ଆଉ ଏ କ୍ଷେତ୍ରରେ ଶାଶୁଘରର ବହୁତ କର୍ମ ଅଛି, ପିଲା ଛୁଆ ଅଛନ୍ତି, ତାଙ୍କର ଜଞ୍ଜାଳ ଅଛି। ଇଏ ସବୁକୁ କେମିତି ଆପଣ ମ୍ୟାନେଜ୍ କରନ୍ତି? କିଭଳି ଭାବରେ ଆପଣ କରି ୟା ଭିତରେ ଏତେ ସମୟ ବାହାର କରି କବିତା ଲେଖନ୍ତି? ୟା ଭିତରେ ଆପଣଙ୍କର ସ୍ୱାମୀ ହେଉ, ଶ୍ୱଶୁର ହେଉ, ଆପଣଙ୍କ ପ୍ରତି ମାନେ ଆପଣ ସହଯୋଗ ରହିଛି କି ନ ରହିଛି, ସେ ସମ୍ପର୍କରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କୁହନ୍ତୁ।
ପ୍ରଥମତଃ ହେଲା, ମୁଁ ଜଣେ ଗୃହିଣୀ, ତେଣୁକରି ମୋତେ ମୋ ପରିବାର ଉପରେ ଧ୍ୟାନ ଦେବାକୁ ଇମ୍ପୋର୍ଟାନ୍ସ ବେଶୀ ଅଛି। ମୋ ସ୍ୱାମୀଙ୍କର ହେଉ, ଶାଶୁ ଶ୍ୱଶୁରଙ୍କର ହେଉ, ପିଲାର ହେଉ, ସମସ୍ତଙ୍କ ପ୍ରତି ଯତ୍ନ ନେବାର ବି ମୁଁ କିଛି କମ୍ କରେନି। ମୁଁ ଘରର ପ୍ରତ୍ୟେକ କାମ କରିକିରି ଯେତେବେଳେ ଲିଜର ଟାଇମ୍ ମିଳେ, ମୁଁ ଟିଭି ଦେଖିବା କିମ୍ବା ଅଲଗା କୌଣସି ଏଣ୍ଟରଟେନମେଣ୍ଟକୁ ଉପଭୋଗ ନ କରିକିରି ମୁଁ କବିତା ଲେଖେ, ମୋ ଗୀତ ଲେଖେ, ମୋ ଗୀତ ପ୍ରାକ୍ଟିସ୍ କରେ। ଗୀତ ଗାଇବା ପାଇଁ ହେଉ କି କବିତା ପାଇଁ ହେଉ, ଏସବୁ ପାଇଁ ମୁଁ ଟାଇମ୍ ବାହାର କରେ। ମୋର ଅଲଗା କୌଣସି ଲକ୍ଜରୀ ଟାଇମ୍ ପାଇଁ କି ଏଣ୍ଟରଟେନମେଣ୍ଟ ପାଇଁ କେଉଁଠି ଟାଇମ୍ ସେୟାର କରେନି, ଲେଖା ପ୍ରତି ଧ୍ୟାନ ଦିଏ। ଏଇଟା ମୁଁ ମୋ ଟାଇମ୍ ମିଳିଯାଏ, କାହିଁକିନା ମୁଁ ଅଲଗା କୌଣସି ମାର୍କେଟିଂ ହେଉ କି କୌଣସି ଏଣ୍ଟରଟେନମେଣ୍ଟ ଇଏରେ ଜଏନ୍ କରେନି। ମେନ୍ କଥା ହେଲା ମୋତେ ସେଇଟା ଟାଇମ୍ ମିଳିଯାଏ।
ମ୍ୟାଡ଼ାମ୍, ବହୁତ ଭଲ ଲାଗିଲା। ଏବେ ଟିକେ ଆପଣଙ୍କୁ କହିବି, ଟିକେ ଆମ ଦର୍ଶକ ବନ୍ଧୁ ଆଉ ଆମ ତରଫରୁ ଟିକେ ଅନୁରୋଧ କରିବି, ଗୋଟେ ହିନ୍ଦୀ ଗୀତ ଶୁଣିବା?
ହିନ୍ଦୀ?
ଆପଣ କହୁଥିଲେ ତ ହିନ୍ଦୀ ଗୀତ ଟିକେ ଭଲ ଲାଗେ।
ମୁଁ ହିନ୍ଦୀ ବି ଲେଖେ, ମୋ ନିଜ ଲେଖା ବି ଲେଖେ, ହିନ୍ଦୀ ବି ଲେଖେ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଟିକେ ଆମେ ଦର୍ଶକ ହଁ, ଗୋଟେ ହିନ୍ଦୀ ଗୀତ ତା ଶୁଣିବା, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ଜାରି ରଖିବା।
ହିନ୍ଦୀ ଗୀତ ତ? ଠିକ୍ ଅଛି।
ଆଜ୍ଞା।
फूलों सा।
मुस्कान है, फूलों सा चेहरा तेरा, कलियों से मुस्कान है, रंग तेरा देख के, रूप तेरा देख के कुदरत भी हैरान है। रंग तेरा देख के, रूप तेरा देख के कुदरत भी हैरान है। फूलों सा चेहरा तेरा, कलियों से मुस्कान है, रंग तेरा देख के, रूप तेरा देख के कुदरत भी हैरान है। रंग तेरा देख के, रूप तेरा देख के कुदरत भी हैरान है। हिरनी की जैसे आंखें हैं तेरी, बुलबुल की जैसी तेरे चाल हैं। हिरनी की जैसे आंखें हैं तेरी, बुलबुल की जैसे तेरा चाल है। माथा पे तेरी सूरज की नाली, रेशम की जैसा तेरा बाल है। चांद सितारों में एक हजारों में तेरा यहाँ कोई जवाब नहीं है। सुख बहारों में, महके बाजारों में, बाहों में ऐसा गुलाब नहीं है। खुशियों में तू है बली, खुशियों में तू है बली, हर गम से अनजान है। रंग तेरा देख के, रूप तेरा देख के कुदरत भी हैरान है। रंग तेरा देख के, रूप तेरा देख के कुदरत भी हैरान है।
ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ଭଲ ଲାଗିଲା। ଏଥର ମ୍ୟାଡ଼ାମ୍ ଆମେ ଟିକେ ଆଲୋଚନା କରିବା ଆପଣଙ୍କ ପରିବାର ସମ୍ପର୍କରେ, ତାପରେ ମୁଁ ପଚାରିବି, ଆପଣଙ୍କୁ କହିବି, ଆପଣ କବିତା ପଢ଼ିବେ, ଦର୍ଶକ ଶୁଣିବେ।
ଆଜ୍ଞା।
ମ୍ୟାଡ଼ାମ୍, ଆପଣ ଆରେଞ୍ଜ ମ୍ୟାରେଜ୍ କରିଛନ୍ତି ନା?
ନା, ମୋର arrange marriage sir.
Arrange marriage, ଧନ୍ୟବାଦ। ଆଚ୍ଛା, ଏବେ ଆପଣଙ୍କର ପିଲାପିଲି?
ଗୋଟିଏ ପୁଅ, +3 କମ୍ପ୍ଲିଟ୍ କରିସାରିଲେଣି, ବିକମ୍।
ଆଉ ଜଞ୍ଜାଳ କିଛି ନାହିଁ ଏଥର କବିତା ଲେଖା?
ଏବେ ଖାଲି ଲେଖା ଆଉ ଗୀତ ଗାଇବି। ମୋର କିଛି ସମାଜ ପ୍ରତି କର୍ତ୍ତବ୍ୟ ଅଛି କରିବା ପାଇଁ।
ଆଜ୍ଞା, ଯାଉ, ଧନ୍ୟବାଦ ମ୍ୟାଡ଼ାମ୍। ତାରେ ଆପଣ ତାହେଲେ କବିତା ଲେଖିବା ବହୁତ ପିଲାଟି ଦିନୁ ଲେଖିବା ଆରମ୍ଭ କଲେଣି ନା? ବହୁତ ଦିନ, ତାହେଲେ ବହୁତ ବଢ଼ିଆ କଥା। ଆଉ ସେ ଛୋଟ ବେଳର ଯେଉଁ ସ୍ମୃତି, ଯେଉଁ ପ୍ରଥମ କବିତା ଆପଣଙ୍କର ମନେ ଅଛି?
ପ୍ରଥମ କବିତା ମୁଁ ଗୋଟେ ବସି ବସିକିରି ଏମିତି ଲେଖିଥିଲି, ସତରେ ଗୋଲାପ ତୁମେ କେତେ ସୁନ୍ଦର।
ଆଚ୍ଛା, ଆଉ ସେ କବିତାର ଦ୍ୱିପଦ ଆମ ଦର୍ଶକ
ସେଇ କବିତାଟା ହୁଏତ ମୋର ଭଲସେ ମନେ ଅଛି, ଅବଶ୍ୟ ଛୋଟବେଳେ ସେଇଟା ଲେଖିଥିଲି ମୋର, କିନ୍ତୁ ପ୍ରଥମ କବିତା ହୃଦୟ ଭିତରକୁ ଆସିଥିଲା, ସତରେ ଗୋଲାପ ତମେ କେତେ ସୁନ୍ଦର, ଇଚ୍ଛା ହୁଏ ତମକୁ ଦେଖିକିରି ମୋ ହୃଦୟ ଭିତରୁ କିଛି ଭଲ ପାଇବା, ଏମିତିକିରି ଗୋଟେ ଲେଖା ଥିଲା ସେଇଟା ମୋର। ଖାଲି ପ୍ରଥମ ପଦଟା ମନେ, ସତରେ ଗୋଲାପ ତମେ ବହୁତ କେତେ ସୁନ୍ଦର, ସତରେ ଗୋଲାପ ତମେ କେତେ ସୁନ୍ଦର।
ଆଜ୍ଞା, ସେଇଟା ପଦେ ଆମ ଦର୍ଶକ ବନ୍ଧୁ ଗୋଟେ।
ସେଇଟା ତ ମୋର ସବୁ ଭଲସେ
ମନ ନାହିଁ। ଆଚ୍ଛା, ଠିକ୍ ଅଛି, ହଉ।
ଅଲଗା କବିତା ବହୁତ ମନେ ଅଛି, କିନ୍ତୁ ଏବେ
ମୁଁ ପଚାରିବି, ଆପଣ କ'ଣ ଇଏ ଯେଉଁ ଆମର ଯେଉଁ ସାରସ୍ୱତ ଲାଇନ୍କି ଆସିକିରି କବିତା ଲେଖିକିରି ଆପଣ କ'ଣ ମାନେ ମାନସିକ ଶାନ୍ତି ପାଉଛନ୍ତି?
ଆଜ୍ଞା, ମୋତେ ବହୁତ ଭଲ ଲାଗେ କବିତା ଲେଖିକିରି। ମୁଁ ଗୋଟେ ଗୀତ ପଢ଼ି ସାରିଲା ପରେ କି କବିତାଟା ପଢ଼ି ସାରିଲା ପରେ, ଉପସ୍ଥାପନା କରିସାରିଲା ପରେ, ଯେତେବେଳେ ଦର୍ଶକ ବନ୍ଧୁ ମୋତେ ଉତ୍ସାହିତ କରନ୍ତି, କମେଣ୍ଟ କରନ୍ତି କି ବହୁତ ଭଲ ଅଛି, ଆପଣଙ୍କ କବିତା ବହୁତ ହୃଦୟସ୍ପର୍ଶୀ ହେଇଛି, ମୋତେ ଯେତେବେଳେ ଏଗୁଡ଼ା ସବୁ ଲାଗେ କି ଷ୍ଟେଜରେ ପଢ଼ିଲା ବେଳେ ଯେତେବେଳେ ତାଳି ଫାଳି ମାରନ୍ତି, ଏମିତି ଉତ୍ସାହିତ କରନ୍ତି, ସବୁଠି ଉତ୍ସାହିତ କରିଛନ୍ତି ସମସ୍ତେ, ଯିଏ କର୍ମକର୍ତ୍ତାମାନଙ୍କ ଠାରୁ ଆରମ୍ଭ କରି ଦର୍ଶକମାନଙ୍କ ପ୍ରତି ମାନେ ବି ସମସ୍ତେ ବହୁତ ମୋତେ କରିଛନ୍ତି, ଇଏ କରିଛନ୍ତି, ତେଣୁକରି ମୋତେ ଭଲ ଲାଗେ।
ମ୍ୟାଡ଼ାମ୍, ଆପଣ ବହୁତ କଥା ଆମକୁ ତ ଦର୍ଶକ ବନ୍ଧୁମାନଙ୍କୁ କହିସାରିଲେଣି। ମୋ କହିବାର କଥା, ଆପଣ ତ ବହୁତ କବିତା ଲେଖୁଛନ୍ତି, ଗୀତ ବି ଗାଉଛନ୍ତି, ଭଲ କଣ୍ଠ ବି ଆପଣଙ୍କର, ମୁଁ ଶୁଣୁଛି, ଦର୍ଶକ ବନ୍ଧୁମାନେ ଶୁଣୁଛନ୍ତି, ବହୁତ ଭଲ ଲାଗିଲା। ମୋର କହିବାର କଥା, ଆପଣ ଯେଉଁ କବିତା ଲେଖୁଛନ୍ତି, ଆପଣଙ୍କର ବିଭିନ୍ନ ପ୍ରକାର ସାହିତ୍ୟ ଅନୁଷ୍ଠାନ ଆମ ଓଡ଼ିଶାରେ ଅଛି, ଆପଣଙ୍କୁ କେଉଁ ସାହିତ୍ୟ ଅନୁଷ୍ଠାନ ସମ୍ବର୍ଦ୍ଧିତ କରିଛନ୍ତି?
ହଁ, ସତ୍ୟନାରାୟଣ ସାହିତ୍ୟ ସଂସଦରେ ମୁଁ ସମ୍ମାନିତ ହୋଇଥିଲି। ବୀଣାପାଣି ପତ୍ରିକାର ମୋତେ ମିଳିଥିଲା, ସେ ଆୱାର୍ଡ଼ ମିଳିଥିଲା, ତେଣୁକରି ମୁଁ ସେଇଠି ସମ୍ବର୍ଦ୍ଧିତ ହୋଇଥିଲି।
ଯାହା ମ୍ୟାଡ଼ାମ୍, ଖୁସି ଲାଗିଲା, ଯାହା ସେ ସତ୍ୟନାରାୟଣ ସାହିତ୍ୟ ସଂସଦ ତରଫରୁ ଆପଣ ସମ୍ବର୍ଦ୍ଧିତ ହୋଇଛନ୍ତି ବୋଲି। ମ୍ୟାଡ଼ାମ୍, ଏ ଯେଉଁ ପ୍ରକୃତରେ କହିବାକୁ ଗଲେ ଆପଣ ଏ ଯେଉଁ ସମ୍ବର୍ଦ୍ଧନା ପତ୍ରକୁ ବେଶୀ ଗୁରୁତ୍ୱ ଦିଅନ୍ତି ନା ଯେତେବେଳେ ଆପଣ କବିତା ପାଠ କରନ୍ତି, ଯେତେବେଳେ ଦର୍ଶକମାନେ ତାଳି ମାରନ୍ତି, ସେଇଟାକୁ ଆପଣଙ୍କୁ ବେଶୀ ଖୁସି ଲାଗେ? କେଉଁଟା ଆପଣଙ୍କୁ ବେଶୀ ଶ୍ରେୟସ୍କର, ଦର୍ଶକଙ୍କ ତାଳି ନା ମାନପତ୍ର?
ନା, ମୋତେ ମାନପତ୍ର ଉପରେ ଯେତିକି ଇମ୍ପୋର୍ଟାନ୍ସ ନାହିଁ। ମୋତେ ଦର୍ଶକମାନଙ୍କ ହୃଦୟ ସ୍ପର୍ଶ କରିକିରି ଯେତେବେଳେ ତାଳି ଆସେ, ସେତେବେଳେ ମୋତେ ଭଲ ଲାଗେ, ବହୁତ ଏନ୍ଜୟ କରେ ମୁଁ କି ଯାହା ହଉ ମୋତେ ଏମାନଙ୍କର ସବୁ ତାଳି ଆସିଲା ଯେତେବେଳେ, ମୁଁ ଭାବେ କି ମୋ କବିତାକୁ ଏମାନେ ସବୁ ପସନ୍ଦ କଲେ, ତେଣୁ କରିକିରି ମୋତେ ସେତେବେଳେ ଖୁସି ଲାଗେ। ମୋତେ ମାନପତ୍ର କି ଆୱାର୍ଡ଼ ପାଇଁ ଏତେ ଇଣ୍ଟରେଷ୍ଟେଡ଼ ଯେତିକି ଖୁସି ମୁଁ ନୁହଁ। ମୁଁ ଦର୍ଶକମାନଙ୍କ ହୃଦୟ ଭିତରେ ରହିକିରି ସବୁଦିନ ପାଇଁ ତାଙ୍କ ପାଇଁ କିଛି ମୋ କବିତା ସେମାନେ ଶୁଣନ୍ତୁ, ସେଥିପାଇଁ ମୋ ପ୍ରୋଗ୍ରାମ ମନୋରମା ମହାନ୍ତି କେଉଁଠି କବିତା ପଢ଼ିବେ, ଯେମିତି ଦର୍ଶକମାନେ ଆଗ୍ରହ ପ୍ରକାଶ କରିବେ କି ତାଙ୍କୁ ମୋ କବିତା ପଢ଼ିବା ପାଇଁ ହେଉ, ମୋ ପତ୍ରିକା ଖୋଜିବେ, ମୋତେ କେଉଁ ପ୍ରୋଗ୍ରାମରେ ମୁଁ ଆଟେଣ୍ଡ କଲି ସେଠି ଯାଇକି ଜଏନ୍ କରିବେ, ସେଇଟା ମୋର ଇମ୍ପୋର୍ଟାନ୍ସ ବେଶୀ। ମୋତେ ଦର୍ଶକମାନଙ୍କ ପ୍ରତି ବହୁତ ଇଣ୍ଟରେଷ୍ଟ ଅଛି।
ହଉ ମ୍ୟାଡ଼ାମ୍, ବହୁତ ଧନ୍ୟବାଦ। ଆପଣ ଏଥର ତ ଆମେ ଆଲୋଚନା କରିବା ଆପଣଙ୍କ ପରିବାର ବିଷୟରେ, ଅନେକ କଥା ବିଷୟରେ ଆଲୋଚନା କରିବା। ଏବେ ଆମେ ଆପଣଙ୍କଠୁ ଗୋଟେ କବିତା ଶୁଣିବା। ଆପଣଙ୍କର ଭଲ କବିତାଟି ଆପଣ ପଢ଼ନ୍ତୁ।
ଶୀର୍ଷକ ମୋ ମା। ମାର ସ୍ନେହ ମମତାକୁ, ବାତ୍ସଲ୍ୟ ପ୍ରେମକୁ, ମମତାକୁ ଉପରେ କବିତାଟି ଶୁଣନ୍ତୁ। ମନେ ଅଛି ମୋର, ଶୋଇଥିଲି ଦିନେ ପିଲାବେଳେ ମା କୋଳରେ। ମନେ ଅଛି ମୋର, ଶୋଇଥିଲି ଦିନେ ପିଲାବେଳେ ମା କୋଳରେ। ମା ଗାଉଥିଲା ନାନା ବାୟା ଗୀତ, ଶୁଣୁଥିଲି ମୁଁ ଧ୍ୟାନରେ। ମା ଗାଉଥିଲା ନାନା ବାୟା ଗୀତ, ଶୁଣୁଥିଲି ମୁଁ ଧ୍ୟାନରେ। ଗୀତରେ ଗୀତରେ କହୁଥିଲା ସିଏ, ଗୀତରେ ଗୀତରେ କହୁଥିଲା ସିଏ, ବଡ଼ ହବୁ ତୁ ଦିନେ ଧନରେ, ବଡ଼ ହବୁ ତୁ ଧନ ଦିନରେ। ମୁଁ ହେଇଯିବି ଛୋଟ ପିଲାଟିଏ, ଅଝଟ ହେବି ତୋ ପାଖରେ। ମୁଁ ହେଇଯିବି ଛୋଟ ପିଲାଟିଏ, ଅଝଟ ହେବି ତୋ ପାଖରେ। ତୋ ହାତ ଧରି ଶିଖେଇଲି ଚାଲି, ତୋ ହାତ ଧରି ଶିଖେଇଲି ଚାଲି, ଯିବୁ ନାହିଁ ତୁ ଭୁଲିରେ। ବୃଦ୍ଧା ଅବସ୍ଥାରେ ଚଲେଇବୁ ମୋତେ, ହୋଇ ତୁ ବଙ୍କୁଲି ମୋର ବାଡ଼ିରେ। ତତେ ଖୁଆଇଛି ଦୁଧ ଭାତ ମୁଁ, ତତେ ଖୁଆଇଛି ଦୁଧ ଭାତ ମୁଁ ବସେଇ ମୋର କୋଳରେ। ଶେଷ ଜୀବନରେ ତୁଳସୀ ପତ୍ରଟିଏ ଦବୁ ତୁ ମୋ ପାଟିରେ। ଶେଷ ଜୀବନରେ ତୁଳସୀ ପତ୍ରଟିଏ ଦବୁ ତୁ ମୋ ପାଟିରେ। ଅଝଟ ହୋଇକି କେତେ ଥର ଧନ ଯାଇଛୁ ତୁ ଲୋଟି ତୁ ଭୂଇଁରେ। ଅଝଟ ହୋଇକି କେତେ ଥର ଧନ ଯାଇଛୁ ତୁ ଲୋଟି ଭୂଇଁରେ। ମୁଁ ଯେତେବେଳେ ଜୁଇରେ ଶୋଇବି, ଦେବୁ ତୁ ମୁଠାଏ ମାଟିରେ। ମୁଁ ଯେତେବେଳେ ଜୁଇରେ ଶୋଇବି, ଦେବୁ ତୁ ମୁଠାଏ ମାଟିରେ। ତୁ ଯେତେ ଯାହା କଲେ କେବେ ମୁଁ ଆଡ଼ କରି ତତେ ଦେଇନାହିଁ ରେ। ତୁ ଯେତେ ଯାହା କଲେ କେବେ ମୁଁ ଆଡ଼ କରି ଦେଇନାହିଁ ରେ। ଯେତେ ଦୂରେ ଥିଲେ ମୋ ଶୁଦ୍ଧିକ୍ରିୟାକୁ ଆସିବୁ ତୁ ଧାଇଁରେ। ଯେତେ ଦୂରେ ଥିଲେ ମୋ ଶୁଦ୍ଧିକ୍ରିୟାକୁ ଆସିବୁ ତୁ ଧାଇଁରେ।
ବାহ, ବହୁତ ବଢ଼ିଆ ହେଇଛି। ସମାଜ ପ୍ରତି ମଧ୍ୟ କିଛି ଉପଦେଶ ଅଛି। ଆଜିକାଲି ପୁଅମାନଙ୍କ ମଧ୍ୟ ଆପଣ ଗୋଟେ ସୁନ୍ଦର ଭାବରେ ଗୋଟେ ମେସେଜ ମଧ୍ୟ ଦେଇଛନ୍ତି। ଭଲ ଲାଗିଲା କବିତାଟି। ମ୍ୟାଡ଼ାମ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି। ମୁଁ ଏଇ ଆପଣ ଆସିଲା ବେଳେ, ଆମ ଚ୍ୟାନେଲକୁ ଆସିଲା ବେଳେ କହୁଥିଲେ ଯେ ଭିକାରୀ ବଳଙ୍କ କଣ୍ଠରେ ଆପଣ ଗୀତ ଗାଇପାରନ୍ତି, ଭଲ ଲାଗେ ବୋଲି। ଆଉ
ମୁଁ ବେଶୀ ନମିତା ମ୍ୟାଡ଼ାମଙ୍କ ଗୀତଟା ଗାଏ।
ନମିତା ଅଗ୍ରୱାଲ ଗାଆନ୍ତି। ମୁଁ ସବୁ କହୁଥିଲି ଭିକାରୀ ବଳଙ୍କ ନା ନମିତା ଅଗ୍ରୱାଲ?
ନା, ଶ୍ରୀଚରଣଙ୍କର ଗାଏ।
ଆଜ୍ଞା।
ଶ୍ରୀଚରଣଙ୍କର ଗୋଟେ ଗୀତ ମୁଁ ଗାଇ ଦେଉଛି। ସେଇଟା ଏଇ ଯେଉଁ ପୁଅ ବିଷୟରେ, ଏଇ ଗୀତକୁ ଏଇ କବିତା ସାଙ୍ଗରେ ଅଛି କନେକ୍ସନ୍।
ନାଇଁ, ଆପଣଙ୍କର ଆଦର୍ଶ କିଏ?
ମୁଁ ତ ସବୁ ଭଜନକୁ ବହୁତ ଇଏ କରେ। ମୁଁ ନମିତା ମ୍ୟାଡ଼ାମଙ୍କ ଗୀତକୁ ବହୁତ ଫଲୋ କରେ।
ଫଲୋ ତାହେଲେ ଆପଣଙ୍କ ଆଦର୍ଶ ହେଉଛନ୍ତି ନମିତା ଅଗ୍ରୱାଲ।
ନମିତା ମ୍ୟାଡ଼ାମ। ଆଜ୍ଞା।
ସେ ଜଣେ ବହୁତ ଉଚ୍ଚ କୋଟିର ସିଙ୍ଗର।
ଆଜ୍ଞା।
ଧନ୍ୟବାଦ। ଆଉ ତାଙ୍କରି ଗୋଟିଏ ତାଙ୍କରି ଇଏରେ ଗୀତ ବୋଲିବାକୁ ଆପଣ ଚାହୁଁଛନ୍ତି ତ?
ମୁଁ ଗୋଟେ ଶ୍ରୀଚରଣ ଯେଉଁ ଗୀତଟି ଗାଇଛନ୍ତି, ତୁ ତୁ ମୋ ତାରା ଅନ୍ଧ ଲଉଡ଼ି, ସେ ଗୀତଟାକୁ ଗାଉଛି।
ଆଉ କିଛି ବେଶୀ ନାହିଁ, ଆପଣ ଦି ପଦ ଆମ ଦର୍ଶକମାନଙ୍କ ପାଇଁ।
ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି, ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି। ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ମୁଁ ଯିବି ଧନ ବାହୁଡ଼ି। ମତେ ବାନ୍ଧି ନବ, ମତେ ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି। ମତେ ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି। ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି।
ଯାଉ, ବହୁତ ବଢ଼ିଆ ଲାଗିଲା ମ୍ୟାଡ଼ାମ୍। ଯାହା ହଉ, ଆପଣଙ୍କର ତ ଆମେ ଗୀତ ଶୁଣିଲୁ, କବିତା ବି ଶୁଣିଲୁ। ଆମ ଦର୍ଶକ ବନ୍ଧୁମାନେ ନିଶ୍ଚିନ୍ତ ଶୁଣିଥିବେ ଆଉ ତାଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ସେ ଲାଇକ୍ ସେୟାର କରିକିରି ଆପଣଙ୍କୁ ଉତ୍ସାହିତ କରିବେ, ଆମେ ଏହା ବିଶ୍ୱାସ କରୁଛୁ। ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ସାର୍, ମୋତେ ତ ମୁଁ ବେଶୀ ନନଭେଜକୁ ଭଲ ପାଏନି, ଭେଜିଟେରିଆନ୍।
ଆଚ୍ଛା, କାହିଁକି?
ବେଶୀ ଅରୁଆ ଭାତ, ଡାଲମା, କ୍ଷୀରି ଏମିତି ପସନ୍ଦ।
ଯାହା ହଉ, ବହୁତ ବଢ଼ିଆ ପସନ୍ଦ।
ମୁଁ ଟିକେ ଠାକୁରଙ୍କ ଭକ୍ତ, ଠାକୁର ପୂଜା କରେ।
ଆପଣ ଠାକୁର ଭକ୍ତ?
ଆଜ୍ଞା।
କାହାକୁ ଭଲ ପାଆନ୍ତି? ମାଆଙ୍କୁ ବେଶୀ ଭଲ ପାଆନ୍ତି ନା ବାପାଙ୍କୁ?
ତାରିଣୀ ମାଆଙ୍କୁ ପୂଜା କରେ। ତାରିଣୀ ମାଆଙ୍କୁ ପୂଜା କରେ।
ତାରିଣୀଙ୍କୁ ପୂଜା କରନ୍ତି? ଆଉ ତାହେଲେ ମାତୃଭକ୍ତ ଆପଣ।
ବାପା ମାଙ୍କର, ମା ବାପାଙ୍କୁ ତ ବହୁତ ଭକ୍ତି କରେ ଅଛି, ସ୍ନେହ କାହିଁକିନା ସେମାନେ ତ ଏ ସୃଷ୍ଟିକାରିଣୀ, ମୋତେ ଏତେ ବାଟକୁ ପଠେଇବା ପାଇଁ ତାଙ୍କରି ତ ଅବଦାନ ଅଛି ନା।
ମା ଯାହା ହଉ। ଯାହା ହଉ, ମା ବାପାଙ୍କର ଅବଦାନ ବେଶୀ।
ତେଣୁକରି ହଁ ଆଜ୍ଞା।
ହଉ, ଯାହା ହଉ, ଆପଣ ବହୁମୂଲ୍ୟ ସମୟ ଆମକୁ ଦେଲେ। ଆମ RR music channel ତରଫରୁ ଆପଣଙ୍କୁ ଆମେ ଯାହା ହଉ, ଯାହା ହଉ।
ସ୍ୱାମୀ ବି ମୋର ବହୁତ ମୋତେ ଉତ୍ସାହିତ କରନ୍ତି, ପ୍ରେରଣା ଦିଅନ୍ତି। ତାଙ୍କର ଅବଦାନ ମୋ ପ୍ରତି ବହୁତ ଅଛି।
ଠିକ୍ ଅଛି।
ତାଙ୍କ ଋଣ ବା ତାଙ୍କ ପାଇଁ କେବଳ ମୁଁ ଏତେ ବାଟ ଆସିକି, ସେ ମୋତେ ସବୁ କେବେ କୋପରେଟ୍ କରନ୍ତି, ଲେଖା ଉପରେ ହଉ କି ଅନୁଷ୍ଠାନକୁ ପଠେଇବା ପାଇଁ ହଉ, ତାଙ୍କ ମନରେ ତାଙ୍କର ବହୁତ। ମୋ ଗୀତ କବିତା ଯଦି କିଛି ଭୁଲ ହେଇଯାଏ, କରେକ୍ସନ୍ ବି ସେ କରନ୍ତି ଯେ ଏଇଟା ଭୁଲ କରିଦେଲୁ, ଏଇଟା ଠିକ୍ କରିଦେ, ଏଇଟା ଏମିତି ବି ସେ ଆଡ଼ଭାଇସ୍ ତାଙ୍କର ଅଛି।
ଆଜ୍ଞା।
ସ୍ୱାମୀଙ୍କର ତାଙ୍କର ଅବଦାନ ବହୁତ ଅଛି।
ଯାହା ହଉ, ଯାହା ହଉ।
ସ୍ୱାମୀଙ୍କ ଅବଦାନ ପାଇଁ ମୁଁ ବହୁତ ଆଗ୍ରହୀ।
ନାଇଁ, ଆମେ ନାଇଁ, ସତରେ ମ୍ୟାଡ଼ାମ୍, ଆମେ ଜାଣିଛୁ ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, କିନ୍ତୁ ଗୋଟେ ସଫଳ ନାରୀ ପଛରେ ଗୋଟେ ପୁରୁଷର ହାତ ଥାଏ।
ଆଜ୍ଞା, ହଁ, କିନ୍ତୁ ସଫଳ ନାରୀ ଉପରେ ବି ପୁରୁଷର ହାତ ଥାଏ।
ଯାହା ହଉ, ଆପଣ ଗୋଟେ ସୁନ୍ଦର ବାର୍ତ୍ତା ଦେଲେ ଆମ ସମାଜକୁ, ସେଥିପାଇଁ ଧନ୍ୟବାଦ।
ଆଜ୍ଞା, ନା, ପରସ୍ପର ପ୍ରତି ଅଛି, ଗୋଟେ ନାରୀ ଉପରେ ଅଛି, ପୁରୁଷର ବି ଅଛି।
ନିଶ୍ଚୟ ଆଜ୍ଞା, ନିଶ୍ଚୟ ଆଜ୍ଞା। ଯାହା ହଉ, ବଢ଼ିଆ ବାର୍ତ୍ତାଟି ଆପଣ ଦେଲେ, ଆମେ ଯାହା ହଉ ବହୁତ ଖୁସି ଲାଗିଲା।
ହଁ, ସେମିତି ଭାବିବା କଥା ନୁହେଁ ଯେ ଗୋଟେ ନାରୀ କେବଳ, ପୁରୁଷ ନାରୀ ଉଭୟ ଉପରେ ପରସ୍ପରକୁ କୋପରେଟ୍ କଲେ ଯାଇକି ସମାଜ ଉନ୍ନତି ହେବ, ନହେଲେ ନାହିଁ।
ପରସ୍ପର ପରିପୂରକ। ଯାହା ହଉ, ସୁନ୍ଦର କଥା କହିଲେ, ଯାହା ଗୋଟେ ନୂଆ ମୋତେ ଭଲ ଲାଗିଲା କଥାଟା ଆପଣଙ୍କର। ଯାହା ହଉ, ଆପଣଙ୍କ ଏତେ ମୂଲ୍ୟବାନ ସମୟ ନଷ୍ଟ କରି ଆମ ଚ୍ୟାନେଲକୁ ଆସି ଆମ ଦର୍ଶକ ବନ୍ଧୁମାନଙ୍କୁ ଖୁସି କରାଇବା ସହିତ ଆମକୁ ମଧ୍ୟ ଖୁସି କରାଇଲେ। ତେଣୁ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିଥିବାରୁ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ।
ନା,
ନମସ୍କାର, ରହୁଛି।
ନମସ୍କାର।